ପାଲା ହବ କି? ଆଗେ କାବ୍ୟ, ଆଗେ କବି, ଆଗେ ସାହିତ୍ୟ, ତାପରେ ଯାଇ ଆଉ ଯାହା। ତେଣୁ ସାହିତ୍ୟ ନ ରହିଲେ ପାଲାର ମୌଳିକ ଧର୍ମ ନଷ୍ଟ ହୋଇଯାଏ। ଆପଣମାନଙ୍କର ବିଦଗ୍ଧ କବି, ଗୌଡ଼ ବୈଷ୍ଣବ ସମ୍ପ୍ରଦାୟ କବି ଅଭିମନ୍ୟୁ ସାମନ୍ତସିଂହାର ବହି ହେଉଛି ବିଦଗ୍ଧ ଚିନ୍ତାମଣି। ଦେଖୁଛନ୍ତି ଅନନ୍ତ ନାଗ ପ୍ରଭୁଙ୍କ ରଙ୍ଗଟା କେମିତି ଦିଶୁଛି। ନାଇଁ କହିଲେ କଳା କଞ୍ଜ ଧଳା ଅଞ୍ଜନା ମର୍କଟ ଇନ୍ଦ୍ର ନୀଳମଣି ଘନ। କାହିଁ ସେମିତି ହଉଛି ଧନ? ଅଭିମନ୍ୟୁ ସାମନ୍ତସିଂହାର କହିଲେ କଳା କଞ୍ଜଦଳା ଅଞ୍ଜନ ମର୍କଟ ଇନ୍ଦ୍ର ନୀଳମଣି ଘନ। ମା, କଳା କଞ୍ଜ, କଞ୍ଜ କହିଲେ ପଦ୍ମ, କଳା ରଙ୍ଗର ପଦ୍ମ ଅଛି ନା? ମାମୁଁ, ଏ ମାମୁଁ, କଳା ରଙ୍ଗର ପଦ୍ମ କୋଉଠି ଦେଖିଛ? ଆଜି ପର୍ଯ୍ୟନ୍ତ ଦେଖିନ? ନନା, ତମେ ଦେଖିଛ? କୋଉଠି ଅଛି?
ଆମ ବାଡ଼ି ପଟୁ ସତ। ମାମୁଁ, ତମ ଭାଣିଜୀ ବୋହୂ ପ୍ରତି ସୋମବାର ଯାଇକି ମହାଦେବ ମନ୍ଦିରକୁ ଯାଏ।
କଳା ପଦ୍ମ?
ହଁ।
ତମ ବାରି ପଟୁ?
ହଁ।
ହେ, ଇରେ ଇରେ, ସେ କଳା ପଦ୍ମ ନୁହଁ ବା।
ଆକୃତି।
କେମିତିଆ?
ମାଇକି ଫୋନ ଭଳିଆ।
ନନା, ସେ କଣ କଳା ପଦ୍ମ?
କଣ?
ସେ କଣ ଦୁଦୁରା?
କଳା ଦୁଦୁରା ଯେ।
କଳା ଦୁଦୁରା ଫୁଲକୁ ତ ଆମ ଭାଣିଜୀ ବୋହୂ କହୁଛି ସେ ହଉଛି କଳା ପଦ୍ମ। ଏ ଓଲା ହେ। ସେ ବୋହୂ କୋଉ ଘରର ଝିଅ କହିଲୁ? ଚତୁରୀ ଘରର ଝିଅ।
କଳା କଞ୍ଜଦଳା ଅଞ୍ଜନ ମର୍କଟ ଇନ୍ଦ୍ର ନୀଳମଣି ଘନ। କଳା କଞ୍ଜ ଦେଖିବାକୁ ଯାହା, ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗ ହଉଛି ଠିକ ସେଇଆ। ପୁଣି କହିଲେ ଧଳା ଅଞ୍ଜନ, ଅଞ୍ଜନ କହିଲେ କଳା। କଳାରେ କିଛି ତୈଳ ପକାଇ ତାକୁ ଫେଟି ଦେବା, ମାଖିଦେବା। ମାଖିଦେଲା ପରେ ସେ ଯେମିତି ଚିକଣ କଳା ବର୍ଣ୍ଣକୁ ଧାରଣ କରିବ, ଅଭିମନ୍ୟୁଙ୍କର ଭାଷାରେ ପ୍ରଭୁଙ୍କ ରଙ୍ଗ ହଉଛି ଚିକଣ କଳା ରଙ୍ଗ। ମନ ବୁଝିଲାନି? କହିଲେ ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ର ନୀଳମଣି ପ୍ରସ୍ତର ଦୂରକୁ ଯେମିତି ଚିକଚିକ କରେ, ଇନ୍ଦ୍ର ନୀଳମଣି ପ୍ରସ୍ତର ଯାହା, ପ୍ରଭୁଙ୍କ ରଙ୍ଗ ହଉଛି ଠିକ ସେଇଆ। କହିଲେ ସୁଧା, ଆନନ୍ଦ, ଆହ୍ଲାଦ, ମାଦକ, ଶୃଙ୍ଗାର, ପ୍ରେମ ମିଳନ। ବର୍ଣ୍ଣ ହଉଛି ସାତ, ବା ଭ ନି ସ ହ ଲା ନା। ସପ୍ତବର୍ଣ୍ଣକୁ ଏକାଠି କଲେ ଶୋଭା ସମୂହ ମନ୍ଥା ଲବଣୀ। କୃଷ୍ଣଙ୍କର ଶୋଭାକୁ ମନ୍ଥନ କରି ଅଭିମନ୍ୟୁ ସାମନ୍ତସିଂହାର ଏହି ସିଦ୍ଧାନ୍ତରେ ଉପନୀତ ହେଲେ, ବର୍ଣ୍ଣ ହଉଛି ସଦା ପାଣ୍ଡୁର ବର୍ଣ୍ଣ, ବାଉଁଶିଆ ରଙ୍ଗ। ତାହେଲେ ଭଗବାନଙ୍କ ରଙ୍ଗ ହଉଛି ବାଉଁଶିଆ ରଙ୍ଗ। ଜଣେ ସିଦ୍ଧ ପୁରୁଷ ପଥ ରଖିଲେ, ସେ ଛିଡ଼ା ହେଲେ। ସେ ସିଦ୍ଧ ପୁରୁଷ କିଏ? ମୋର ପରମ ଆରାଧ୍ୟ ଦେବ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ। ପରମଣା ଶାନ୍ତ କେଡ଼େ ସୁନ୍ଦର ପଦଟା ଲେଖି ଭଲ। ପ୍ରଭୁଙ୍କ ରଙ୍ଗ କେମିତି? ହେଲେ କଜଳ କାଳିଆ, କଜଳ କାଳିଆ କାଳି ଚମରିଆ।